ତୁ ଖାଲି କହିଲୁ ଯିବା ପାଇଁ।
Hello friends, good morning, Jai Jagannath. Welcome back to my channel Odia Jhia Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7 ଓ କ୍ଲକ୍। ତ ମୁଁ ଏବେ ଉଠିଲି, ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ବନେଇବି କି ହଜବେଣ୍ଡଙ୍କ ପାଇଁ ଟିଫିନ୍। ତ ଯେହେତୁ ହଜବେଣ୍ଡ ନା ଫ୍ରେଣ୍ଡସ୍ 8 ଓ କ୍ଲକ୍କୁ ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ବନେଇବି କି ଟିଫିନ୍। ତ ବ୍ରେକଫାଷ୍ଟ ସହିତ ଲଞ୍ଚ ଦୁଇଟା ଯାକ ହିଁ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଟିକେ ଏବେ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିକି ତାପରେ ଯିବି ବନେଇବାକୁ। ଆଉ ଏବେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂର 7 ଓ କ୍ଲକ୍ ହେଇଗଲାଣି, କିନ୍ତୁ ମୋତେ ଫିଲ୍ ହେଉଛି କି ଯେମିତିକି ପୁରା ଅନ୍ଧିରା ଅଛି। ଆଉ କୁହୁଡ଼ା ତ ବହୁତ ଜୋରେ, ଯେହେତୁ ଥଣ୍ଡା ଅଛି, କୁହୁଡ଼ା ତ ଏବେ ଭରି ହେଇକି ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଗଲି, ଆସିକି ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ବୁଟ ଡାଲି ସବଜି ବନେଇବି, ତା ସହିତ ନା ଫ୍ରେଣ୍ଡସ୍ ଉପମା ବନେଇବି ଆଉ ପୁରୀ ବନେଇବି, ବାସ୍ ଏତିକି। ତ ଫ୍ରେଣ୍ଡସ୍, ଭାବୁଛି ଗୁନୁ ମାମା ପାଇଁ ବି କ'ଣ ବନେଇବି। ତ ଭାବୁଛି କି ପୁରୀ ତ ବନେଇବି, ଆଉ ପୁରୀ ବି ତା'ର ବହୁତ ଫେଭରେଟ୍। ତ ତା ସହିତ ଆଳୁ ଚୁନ ଚୁନ କରିକି ଭାଜିଦେବି, ଆଉ ସେ ବି ନେଇକି ଯିବ ସ୍କୁଲ। ତ ଫ୍ରେଣ୍ଡସ୍, ମୌସମକୁ ଦେଖିକି ତ ମୋର ଇଚ୍ଛା ନାହିଁ, ହେଲେ ଗୁନୁ ମାମା ତ ଜିଦି ଧରିଛନ୍ତି, ନାଇଁ ମାମା ମୁଁ ସ୍କୁଲ ଯିବି। ତ ମୁଁ କହିଲି ଠିକ୍ ଅଛି, ଦେଖିବା ଯଦି ମୌସମ ଖୋଲିବ, କାହିଁକିନା ତାର ଯେହେତୁ 10 ଓ କ୍ଲକ୍ ଅଛି, ତ ଯଦି ଖୋଲିଯିବ ତ ତାକୁ ମୁଁ ଛାଡ଼ି ନେବି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠୁ ଉପମା ପାଇଁ ମୁଁ ବସେଇ ନେଲି, ଆଉ ବୁଟ ଡାଲି ସବଜିକୁ ଏବେ ବି ମୁଁ ମସଲା ମାନେ ତଡ଼କା ଦେଇକି ତାକୁ ଏବେ ଛାଡ଼ି ନେଲି। ତ ବୁଟ ଡାଲି ସବଜି ରେଡ଼ି ହେଇଯିବା ଭିତରେ ମୁଁ ନା ଅଟାକୁ ଚକଟିକି ଏବେ ପୁରୀକୁ ବେଲି ନେଇଛି। ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ସବୁ କିଛି ଭିଡ଼ିଓ ମୁଁ ସୁଟ୍ କରିପାରୁନି, କାହିଁକିନା ଯେହେତୁ ମୁଁ ଜଲ୍ଦିବାଜିରେ ବନାଉଛି, ତ ସେଥିଲାଗି ବେଶୀ କିଛି ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ତ ଫ୍ରେଣ୍ଡସ୍, ଏବେ ନା ମୁଁ ପୁରୀକୁ ଛାଣିବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ନା ପୁରୀ ହେଇଗଲା ରେଡ଼ି। ତ ମୁଁ ପୁରୀଟାକୁ ପ୍ୟାକ୍ କରିନେଉଛି। ତ ପୁରୀଟାକୁ ନା ଫ୍ରେଣ୍ଡସ୍, ମୁଁ ଫଏଲ୍ ପେପର୍ ହିଁ ପ୍ୟାକ୍ କରିନେଉଛି, କାହିଁକିନା ସେ ହଜବେଣ୍ଡ ନା ଲଞ୍ଚରେ ହିଁ ପୁରୀଟା ଖାଇଥାନ୍ତି, ତ ସେଥିଲାଗି ନା ଫ୍ରେଣ୍ଡସ୍ ଯେହେତୁ ଥଣ୍ଡା ହେଇଯିବ, ତ ମୁଁ ଟିଫିନ୍ ତାକୁ ନ ଦେଇକି ନା ଫ୍ରେଣ୍ଡସ୍, ମୁଁ ତାକୁ ଫଏଲ୍ ପେପର୍ ହିଁ ତାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଏବେ ଡ୍ୟୁଟି ଚେଞ୍ଜ ହେଇଯାଇଛି, ସେ ମର୍ଣ୍ଣିଂ 8ଟାରୁ ଯାଉଛନ୍ତି, ଆସୁଛନ୍ତି ଇଭିନିଂ 7ଟାରେ। ତ ସେଥିଲାଗି ନା ବ୍ରେକଫାଷ୍ଟ ସହିତ ଲଞ୍ଚ ବି ବନେଇକି ଦେବାକୁ ପଡ଼ୁଛି, ଆଉ ସମୟ ସମୟ ତ ନିଅନ୍ତିନି। ସେଇଦିନ ତ ମୋତେ ଟିକେ ମାନେ ରେଷ୍ଟ ମିଳିଥାଏ, ଆଉ ଯେଉଁଦିନ ଏବେ ବି ନେଇକି ଯାଇଥାନ୍ତି ନା, ମୋତେ ଏମିତି ମର୍ଣ୍ଣିଂରୁ ଉଠିକି ଜଲ୍ଦିବାଜିରେ ସବୁକିଛି ବନେଇବାକୁ ହିଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ସେଇଠି ନା ପୁରୀଟାକୁ ପ୍ୟାକ୍ କରିସାରିଲା ପରେ ଏବେ ନା ଉପମା ହେଇ ଯେଉଁ ସବଜି ମୁଁ ବଏଲ୍ ହେବାକୁ ଛାଡ଼ିଥିଲି, ତ ସବଜି ଏବେ ବଏଲ୍ ହେଇଗଲାଣି। ତ ମୁଁ ଏବେ ସୁଜି ଆଡ଼୍ କରିନେଉଛି। ତ ଆଡ଼୍ କରିକି ଏବେ ଆକୁ ପୁରା ଭଲ ଭାବରେ ମିଶାଇ ନେଇକି ଆକୁ କଭର୍ କରିକି ଛାଡ଼ି ନେଉଛି, ତାପରେ ରେଡ଼ି ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପମା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଉପମାକୁ ନା ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେଉଛି। ହାଲକା ଫୁଲକା ଥଣ୍ଡା ହେଇଗଲା, ତାକୁ ଟିଫିନ୍ରେ ପ୍ୟାକ୍ କରିନେବି। ତ ଫ୍ରେଣ୍ଡସ୍, ଯେହେତୁ ବେଶୀ କିଛି ଟାଇମ୍ ହେଇନି, ଆଉ ହଜବେଣ୍ଡ ବର୍ତ୍ତମାନ ଉଠିଛନ୍ତି, ଆଉ ଏବେ ତାଙ୍କ ପାଖକୁ ମେସେଜ୍ ଆସିଲା ସେ 8:30କୁ ଯିବେ, ତ ସେଥିଲାଗି ସେ ଏବେ ଜଷ୍ଟ ଉଠିଲେ କି ରେଡ଼ି ହେବା ପାଇଁ। ତ ମୁଁ ଭାବିଲି ତ ଟିଫିନ୍ ତ ବନେଇ ସାରିଲେଣି, ଆଉ ମୁଁ ଏବେ ଚାଲିଲି କି କିଚେନ୍ଟାକୁ କ୍ଲିନ୍ କରିନେବି। ଆଉ ଗୁନୁ ମାମା ତ ଏବେ ଶୋଇଛି, ତ ବେଶୀ ତ କିଛି ଗନ୍ଧା ହେଇନି, ଆଉ ଯାହା ବି ଯେତିକି ବି ଗନ୍ଧା ହେଇଛି ତାକୁ ସବୁ କ୍ଲିନ୍ କରିନେବି। ତ ଏଇଠି କାଉଣ୍ଟର ଟପ୍ଟାକୁ ନା ଫ୍ରେଣ୍ଡସ୍ କ୍ଲିନ୍ କରିକି ତାପରେ ଗ୍ୟାସ୍ ଚୁଲାଟାକୁ ହାଲକା ଫୁଲକା ଟିକେ କ୍ଲିନ୍ କରିକି ଏବେ ଟିଫିନ୍ଟାକୁ ପ୍ୟାକ୍ କରିନେଉଛି ଉପମାଟାକୁ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଟିଫିନ୍ରେ ନା ହଜବେଣ୍ଡଙ୍କ ପାଇଁ ଉପମା ମୁଁ ପ୍ୟାକ୍ କରିକି ହିଁ ଦେବି, କାହିଁକି ନା ଫ୍ରେଣ୍ଡସ୍, ମୁଁ ଯେବେ ଗୋଟେ ଟିଫିନ୍ରେ ମୁଁ ଉପମା ଦେଇଥାଏ, ତ ହଜବେଣ୍ଡ ଆସିଲା ପରେ ଡ୍ୟୁଟିରୁ ମୋତେ କହିଥାନ୍ତି କି ନା ତୁମେ ଗୋଟେ ଟିଫିନ୍ ହିଁ ଦେବନି, କାହିଁକି ନା ଯେହେତୁ ସମସ୍ତେ ମିଶିକି ତାଙ୍କ ଫ୍ରେଣ୍ଡସ୍ ମିଶିକି ଖାଉଛନ୍ତି, ତ ପାଇନଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ସେ ମୋତେ କହନ୍ତି କି ଡବଲ୍ ଟିଫିନ୍ କରିକି ଦେବ। ତ ଟିଫିନ୍ଟାକୁ ଫ୍ରେଣ୍ଡସ୍ ମୁଁ ପ୍ୟାକ୍ କରିକି ଏବେ ଆସିଗଲି। ତ ଦେଖିପାରୁଥିବେ କି ଗୁନୁ ମାମା ଏବେ ଶୋଇଛନ୍ତି ଆଉ ହଜବେଣ୍ଡ ଫ୍ରେଶ୍ ହେଉଛନ୍ତି। ତ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 8:30 ଓ କ୍ଲକ୍ ହେଇଛି। ତ ଏଠି ମୌସମ ଆପଣମାନଙ୍କୁ ଦେଖାଉଛି। ତ ଏପଟ ମଧ୍ୟ ୱିଣ୍ଟରରେ ବହୁତ ଭଲରେ ଦେଖାଗଲାନି। ତ ମୁଁ ଏବେ ବାହାରକୁ ଆସିକି ବାହାର ଡୋରରେ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହିଁ ଖରାପ ମୌସମ ହେଇଛି ନା ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି, 1 ମନ୍ଥ ପାଖାପାଖି ହେଇଗଲାଣି ଏମିତି ମୌସମ ହେଇକି ରହୁଛି। ତ ବିଲକୁଲ ହିଁ ଖୋଲୁନି। ଆଉ ସୂର୍ଯ୍ୟକିରଣ ତ ଏପର୍ଯ୍ୟନ୍ତ ହିଁ 1 ମନ୍ଥ ହେଇଗଲାଣି, ତ ସୂର୍ଯ୍ୟକିରଣ ଏପର୍ଯ୍ୟନ୍ତ ହିଁ ପଡ଼ିନି। ମାନେ କପଡ଼ା ଶୁଖେଇବା ପାଇଁ ବହୁତ ହିଁ ସହିତ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ମୋତେ ବି ଫିଲ୍ ହଉ କି ଯେଉଁ ଜାଗାରେ କି ବରଫ ପଡ଼ୁଛି, ତ ସେଇ ଜାଗାରେ ହେଲେ ହିଁ ମାନେ ସୂର୍ଯ୍ୟକିରଣ ହେଲେ ପଡ଼ୁଥିବ, କିନ୍ତୁ ବରେଲିରେ ନା ବିଲକୁଲ ହିଁ ସୂର୍ଯ୍ୟକିରଣ ବିଲକୁଲ ହିଁ ପଡ଼ୁନି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ନା ଆଜି ସ୍କୁଲ ଖୋଲୁଛି କି 20 ଦିନ ପରେ ଯେହେତୁ ସ୍କୁଲ ଖୋଲୁଛି, ମୁଁ ତ ତାକୁ ଜଣେଇ ନଥିଲି, କିନ୍ତୁ ଏବେ ନା ସେ ଯେଉଁ ମେସେଜ୍ ଆସିଲେ ନା, ସେ ଯେହେତୁ ପଢ଼ି ଦେଉଛି, ସେ ଜାଣିଯାଉଛି। ତ ସେ ମେସେଜ୍ ଦେଖି ମାମା ମୋତେ କହିଲା କି ମାମା, କାଲି ସ୍କୁଲ ଓପନ୍ ହେବ ନା, ମୁଁ ଯିବି। ତ ମୁଁ ତାକୁ ମନା କରିଥିଲି, ନାଇଁ ନାଇଁ, ଆଉ ସେଇଟା ଲେଖା ହେଇଛି କି ଆଉ 2 ଦିନ କ୍ଲୋଜ୍ ହେବାର ଅଛି। ତ ନା ନା, ଏଇଟା ଓପନ୍ ଲେଖା ହେଇଛି ମାମା, ତ ମୁଁ ସ୍କୁଲ ଯିବି। ଆଉ ସେ ସ୍କୁଲ ଯିବା ପାଇଁ ବହୁତ ହିଁ ମାନେ ଖୁସି ହେଇଥାଏ। ଏମିତି ତ ଉଠିବା ପୂର୍ବରୁ ଟିକେ ମନା କରିଥାଏ, ନାଇଁ ମାମା, ମୁଁ ଆଜି ଯିବିନି। କିନ୍ତୁ ଯଦି କିଛି ନା କିଛି ଥାଏ ପ୍ରୋଗ୍ରାମ୍ ବଗେରା କିମ୍ବା କିଛି କମ୍ପିଟିସନ୍ ବଗେରା ଥାଏ, ତ ସେଇଦିନ ନା ତାକୁ ଉଠେଇଲା ପୂର୍ବରୁ ସେ ନିଜେ ନିଜେ ହିଁ ଉଠିକି ରେଡ଼ି ହେଇଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ମୁଁ ନା ଯେହେତୁ ସେ ବାହାରିଛି ଯିବା ପାଇଁ, ଇଚ୍ଛା ତ ମୋର ନାହିଁ, ତ ସେ ଯେହେତୁ କହୁଛି ଯିବ ବୋଲି, ତ ମୁଁ ଭାବିଲି ହଉ ଠିକ୍ ଅଛି। ତ ତାକୁ ମୁଁ ଏବେ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ତାକୁ ମୁଁ ଉଠେଇଲା ପରେ ଫ୍ରେଶ୍ କରେଇ ସାରିଲା ପରେ ତ ବ୍ରେକଫାଷ୍ଟ ବି କରେଇ ଦେଇଥିଲି। ଆଉ ବ୍ରେକଫାଷ୍ଟ କରେଇ ସାରିକି ଏବେ ମୁଁ ତା'ର ୟୁନିଫର୍ମ ବଗେରା ପିନ୍ଧେଇ ଦେଇଛି। ତ ସେ ଦେଖିପାରୁଥିବେ, ସେ ବି ବହୁତ ଆରାମସେ ବସିକି ପିନ୍ଧୁଛି। ଆଉ ସମୟ ସମୟ ତ ପ୍ରୋବ୍ଲେମ୍ କରିଥାଏ। ଆଉ ଗୋଟେ ଗୋଟେ ଦିନ ତା ଯଦି ମୁଡ଼୍ ବହୁତ ଭଲ ଥାଏ, ତ ସେଇଦିନ ନା ଫ୍ରେଣ୍ଡସ୍ ପୁରା ବଢ଼ିଆ ସେ ହିଁ କିଛି ବି ପ୍ରୋବ୍ଲେମ୍ କରେନି, ଆରାମସେ ପିନ୍ଧିଦିଏ। ତ ଫ୍ରେଣ୍ଡସ୍, ଯେହେତୁ ବହୁତ ଜୋରରେ ଥଣ୍ଡା ଅଛି, ମୁଁ ତାକୁ ନା ଏବେ ମାସ୍କ ପିନ୍ଧେଇଦେଲି, କାହିଁକି ନା ମାସ୍କ ପିନ୍ଧିଦେଲେ ନା ପବନଟା ବେଶୀ ମୁହଁକୁ ବାଡ଼େଇ ନଥାଏ, ତ ସେଇଥିଲାଗି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ରିକ୍ସା ଏବେ ଆସିଗଲା। ତ ଗୁନୁ ମାମା ଏବେ ସ୍କୁଲ ଯିବେ, ତ ରିକ୍ସାରେ ବସିଗଲେ, ଏବେ ଚାଲିଲେ। ତ ଫ୍ରେଣ୍ଡସ୍, ମୌସମ ତ ଦେଖିଥିବେ। ଏବେ ମୁଁ ଗୁନୁ ମାମାଙ୍କ ସ୍କୁଲକୁ ଛାଡ଼ିକି ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ମୋର ମର୍ଣ୍ଣିଂର କାମ ସବୁ ଷ୍ଟାର୍ଟ କରିନେଲି। ତ ଫ୍ରେଣ୍ଡସ୍, ଏବେ ନା ନାଇଟ୍ରେ ବହୁତ ରୁମ୍ ହିଟର୍ ଯେହେତୁ ମୁଁ ବନ୍ଦ କରିନେଉଛି ମାନେ 12ଟା 12:30 ପରେ, ତ ବହୁତ ଜୋରରେ ନା ଏବେ ଥଣ୍ଡା ଲାଗିଯାଉଛି, ଯେମିତି 3ଟା 4ଟା ହେଲା ପରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ନା ଏବେ ନା ଡବଲ୍ କମ୍ ବ୍ଲାଙ୍କେଟ୍ ଆମେ ଏବେ ଘୋଡ଼େଇ ହେଇକି ଶୋଉଛୁ, ତ ସେଥିଲାଗି ଡବଲ୍ ହିଁ ପଡ଼ିଛି। ତ ଏବେ ମୁଁ ତାକୁ ବେଡ଼ସିଟ୍ଟାକୁ କ୍ଲିନ୍ କରିନେଉଛି, ତାପରେ ବ୍ଲାଙ୍କେଟ୍। ଆଉ ଡେଲି ନା ଫ୍ରେଣ୍ଡସ୍, ମାନେ ଗରମ ମୌସମରେ ଏସବୁ ଟେନସନ୍ ନଥାଏ, କିନ୍ତୁ ଥଣ୍ଡା ମୌସମରେ ବହୁତ ସାରା କପଡ଼ା କ୍ଲିନ୍ କର, ତା ସହିତ ସେ ଶୁଖୁନି, ତାକୁ ନେଇକି ରୁମ୍ ହିଟର୍ ସାମ୍ନାରେ ଶୁଖାଉ, ତାପରେ ମାନେ କାମ, ମାନେ ୱିଣ୍ଟର ସିଜନ୍ରେ ପୁରା କାମ ଡବଲ୍ ହେଇକି ରହିଥାଏ। ଆଉ ମୋତେ ନା ବିଲକୁଲ ହିଁ ପସନ୍ଦ ନୁହଁ ୱିଣ୍ଟର ସିଜନ୍, ମୋତେ ଏତେ ସାରେ କାମ ମାନେ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ନାଇଟ୍ କେତେବେଳେ ହେଇଯାଏ ଜଣାପଡ଼ିନଥାଏ। ତ ଫ୍ରେଣ୍ଡସ୍, ଗୋଟେ କାମ କମ୍ପ୍ଲିଟ୍ କରିସାରିଲା ପରେ ଫିଲ୍ ହେବ କି ନାହିଁ ସବୁ କାମ ହିଁ କମ୍ପ୍ଲିଟ୍ ହେଇସାରିଲା, ତ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ହେଲେ ଦେଖିଲା ବେଳକୁ ପୁଣି କିଛି ନା କିଛି କାମ ରହିଯାଇଥାଏ, ଏମିତି ହିଁ ହେଇଯାଇଥାଏ ନାଇଟ୍। ତ ଫ୍ରେଣ୍ଡସ୍, ତା ସହିତ କୁନୁ ମାମାଙ୍କର ଯେହେତୁ ସ୍କୁଲ ଛୁଟି ଥିଲା, ସିଏ ବି ଘରେ ରହୁଥିଲେ, ତାଙ୍କୁ ବି କିଛି ଟାଇମ୍ ଦେବାକୁ ପଡ଼ୁଥିଲା। ତ ଏମିତି ହିଁ ଟାଇମ୍ ମାନେ କିଛି ବି ଜଣା ହିଁ ପଡ଼ୁନଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଇୟର୍ ଯେବେ ମୁଁ ଥିଲି ନା, ଥଣ୍ଡା ଥିଲା, କିନ୍ତୁ ଥଣ୍ଡା ନା 15 ଦିନ ପାଖାପାଖି ଏମିତି ହିଁ ପିକ୍ ଥଣ୍ଡା ରହିଥିଲା, ତାପରେ ଅଟୋମେଟିକ୍ ହିଁ ଖରା ଆସିଯାଇଥିଲା। ଏଇଥରକ ନା ଫ୍ରେଣ୍ଡସ୍, 1 ମନ୍ଥ ହେଇଗଲାଣି, ହେଲେ ବିଲକୁଲ ହିଁ ଖରା ଆସୁନି। ତ ମୋ ହଜବେଣ୍ଡକୁ କହୁଥିଲି କି ନେକ୍ସଟ ଇୟର୍ ନା ଆମେ ଓଡ଼ିଶା ଯିବା ହାରି 1 ମନ୍ଥ ଛୁଟି ନେଇକି। ତ ସେଇ ଭିତରେ ନା ଯେଉଁ ପିକ୍ ଥଣ୍ଡା ଯେତେ ହୋଇଥାଏ, ତ କମିଗଲା ପରେ ତ ଆମେ ଆସିବା। ହଜବେଣ୍ଡ ଶୁଣିକି ହସିଥିଲେ। ତ ଫ୍ରେଣ୍ଡସ୍, ଏମିତି ତ ଏବେ ନା ଫ୍ରେଣ୍ଡସ୍, ମୁଁ ବେଡ଼୍କୁ କ୍ଲିନ୍ କରିସାରିକି, ଆଉ ଆପଣମାନଙ୍କୁ ତ ଦେଖିଥିବେ ନେକ୍ସଟ ଭିଡ଼ିଓରେ ମୁଁ ସବୁ ଆଳୁକୁ କ୍ଲିନ୍ କରିଥିଲି, ଯେଉଁ ନୂଆ ଆଳୁ, ତ କ୍ଲିନ୍ କରିକି ତାକୁ ଶୁଖେଇ ଦେଇଥିଲି ପଙ୍ଖା ତଳେ ରାତିରେ, ତ ଏବେ ଶୁଖି ଯାଇଛି ଆଳୁ। ତ ମୁଁ ଏବେ ତାକୁ ନା ବାସ୍କେଟ୍ରେ ରଖିନେଲି। ରଖିକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଡେଲି ମୁଁ ନା ଗୁନୁ ମାମା ସ୍କୁଲ ଯିବା ପରେ ହିଁ ମର୍ଣ୍ଣିଂର କାମ ଏମିତି ହିଁ କରିଥାଏ। ଆଜି ନା ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମା ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ତ ସେ ଯାହା ବି ଗୋଟେ ଝାଡ଼ୁ ଲଗାଇଲା ପରେ ନା ଯାହା ବି ଗୋଟେ କଲାବେଳକୁ ସେ ବି ପାଖାପାଖି ବୁଲୁଥିଲା, ନହେଲେ କିଛି ନା କିଛି ବେଡ଼୍ ଉପରେ ବସିକି କହୁଥିଲା। ତ ତା ସହିତ ନା ମୁଁ କଥା ହେଇକି ମୁଁ ବି କାମ ସବୁ କମ୍ପ୍ଲିଟ୍ କରିଦେଉଥିଲି। ତ ସେଇଟା ନା ଫ୍ରେଣ୍ଡସ୍, ଯେହେତୁ ଆଜି ଯାଇଛି ସ୍କୁଲ, ତ ମୁଁ ତାକୁ ଟିକେ ମିସ୍ କରିକି ଆଜି ମୁଁ ତ ଫ୍ରେଣ୍ଡସ୍ ରୁମ୍କୁ କ୍ଲିନ୍ କରୁଛି। ତ ଫ୍ରେଣ୍ଡସ୍, ଏବେ ଝାଡ଼ୁ ଲଗାଇ ସାରିଲା ପରେ ଏବେ ଅଛି କି ପୋଛା ଲଗାଇବାର। ତ ଫ୍ରେଣ୍ଡସ୍, 3 ଦିନ ହେଲା ନା ମୁଁ ପୋଛା ଲଗେଇ ନଥିଲି, ଯେହେତୁ ଗୁନୁ ମାମା ଏପଟ ସେପଟ ହେଉଥିଲା। ଉଠୁ ଉଠୁ ନା ଫ୍ରେଣ୍ଡସ୍, ଯେହେତୁ ଥଣ୍ଡା ଲାଗୁଛି, ମୋ ହଜବେଣ୍ଡକୁ ଟିଫିନ୍ ବନେଇକି ଦେଇଦିଏ। ତାପରେ ନା ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼େ ଆଉ ଶୋଉ ଶୋଉ ଟିକେ ଲେଟ୍ ହେଇଯାଇଥାଏ। ଆଉ ଉଠିଲା ପରେ ନା ଝାଡ଼ୁ ପୋଛା ଲଗେଇବାକୁ ମୋତେ ବିଲକୁଲ ଆଉ ଇଚ୍ଛା ହେଇନଥାଏ। ତ ଫ୍ରେଣ୍ଡସ୍, ମୁଁ ନା ଯେହେତୁ ଗୁନୁ ମାମା ଆଜି ସ୍କୁଲ ଯାଇଛନ୍ତି ହେରି, ତ ମୁଁ ଭାବିଲି କି ଆଉ ସେ ତ ଏପଟ ସେପଟ ବି ହେବନି, ତ ମୁଁ ଆଜି ପୋଛାଟା ବି ଲଗେଇ ନେବି। ତ ଫ୍ରେଣ୍ଡସ୍, ପୋଛା ଲଗେଇବା ପୂର୍ବରୁ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୁଁ ଏବେ ଆସିଗଲି କି ଚାଉଳ ଆଉ ଅଟା ଦୁଇଟା ଯାକ ସରିଯାଇଥିଲା। ତ ମୁଁ ତାକୁ ଭାବିଲି କି ଆଗ କଣ୍ଟେନରରେ ରଖିନେବି, ତାପରେ ଯାଇକି ଯାହା ବି ମାନେ ଉଡ଼ିବ ଆଉ କିଛି ଯଦି ତଳେ ପଡ଼ିଯିବ, ତାକୁ ବି ଝାଡ଼ୁ ଲଗେଇ ନେବି। ଝାଡ଼ୁ ଲଗେଇ ସାରିକି ତାପରେ ଯାଇକି ପୋଛା ଲଗେଇବି। ତ ଫ୍ରେଣ୍ଡସ୍, ସେଇଠି କଣ୍ଟେନରରେ ରଖିନେଲି ଚାଉଳକୁ ଆଉ ଅଟାକୁ, ଯାହାକି ଏବେ 15 ଦିନର ଟେନସନ୍ ଯିବ କି ସେ ଏବେ ରହିଗଲା କଣ୍ଟେନରରେ। ତ ରଖିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଟିକେ ତାକୁ ଭଲ ଭାବରେ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, କ୍ଲିନ୍ କରିକି ତାପରେ ରଖିନେବି। ତ ମୁଁ ଭାବୁଥିଲି କି ଏଇ କଣ୍ଟେନରକୁ ପୁରା ବଢ଼ିଆ ସେ କ୍ଲିନ୍ କରିକି ରଖିନେବି ବୋଲି, ରଖିବି ବୋଲି, କିନ୍ତୁ ଯେହେତୁ ଏବେ ଖରା ଆସୁନି, ତ ଶୁଖିବା ପାଇଁ ଗୋଟେ ଦିନରୁ 2 ଦିନ ଲାଗିଯିବ। ତ ମୁଁ ଭାବିଲି କି ନାଇଁ, ଏମିତି ହିଁ ମୁଁ ରଖିନେଉଛି, ଯେବେ ଖରା ଆସିବ, ଅଟା ସରିଲା ପରେ କିମ୍ବା ଚାଉଳ ସରିଲା ପରେ ଯାଇକି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ନା ବର୍ତ୍ତନ ଯାହାକି ସବଜି ବଗେରା ଯାହା ଥିଲା, ତ ସେସବୁକୁ ନା ମୁଁ ଏବେ ବାଉଲକୁ ରଖିନେଲି। ବାକି ଯାହା ବର୍ତ୍ତନ ବଗେରା ସବୁ ସିଙ୍କରେ ଏବେ ଛାଡ଼ି ନେଇକି ଆସିଲି ପାଣି ଦେଇକି, କି ଟିକେ ଭିଗିଗଲା ପରେ ତାପରେ ଯାଇକି ମୁଁ ତାକୁ ବର୍ତ୍ତନକୁ କ୍ଲିନ୍ କରିବି। ତାପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିକି ନା ବେସିନ୍ଟାକୁ କ୍ଲିନ୍ କରିନେଲି। ଆଉ ଡେଲି ମର୍ଣ୍ଣିଂରେ ମୁଁ ବେସିନ୍ଟାକୁ କ୍ଲିନ୍ କରିଥାଏ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଡେଲି ୟୁଜ୍ କରିଥାଉ, ତ ମୋତେ ଫିଲ୍ ହେଇଥାଏ କି ଯେଉଁ ଜିନିଷଟା କି ଡେଲି ୟୁଜ୍ ଆମେ କରୁ, ତାକୁ କ୍ଲିନ୍ କରିଦେବାଟା ସବୁଠୁ ହିଁ ଭଲ। ତ ସେଇଟା ଭାବିକି ମୁଁ ନା ଫ୍ରେଣ୍ଡସ୍ ଏଇଠି କ୍ଲିନ୍ କରିଦେଇଥିଲି ସିଙ୍କଟା, ବେସିନ୍ଟାକୁ, ସରି। ତ ବେସିନ୍ଟାକୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ତ ପୋଛା ଏବେ ଲଗାଇବା ମୁଁ ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, କିଚେନ୍କୁ ନା ମୁଁ ପ୍ରାୟ ଟାଇମ୍ ହାତରେ ହିଁ ପୋଛା ଲଗାଇଥାଏ, ଆଉ ଯେଉଁଟାକି ଲଞ୍ଚ ସରିଲା ପରେ। ତ ମୁଁ ଭାବିଲି କି ନାଇଁ ଫ୍ରେଣ୍ଡସ୍, ଆଜି ମୁଁ କାଳେ ପୋଛା କାଳେ କମ୍ପ୍ଲିଟ୍ରେ ହିଁ ଲଗେଇ ନେବି। ତ ଲଗେଇ ସାରିଲା ପରେ ନା ଫ୍ରେଣ୍ଡସ୍, ତାପରେ ଯାଇକି ବର୍ତ୍ତନ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11 ଓ କ୍ଲକ୍ ପାଖାପାଖି। ତ ଏପର୍ଯ୍ୟନ୍ତ ବି ନା ଫ୍ରେଣ୍ଡସ୍, ମୌସମ ବିଲକୁଲ ବି ଖୋଲା ହେଇନି, ସେମିତି ହିଁ କୁହୁଡ଼ା ପୁରା ଭରି ହେଇକି ଅଛି। ତ ଫ୍ରେଣ୍ଡସ୍, ପୋଛା ଲଗେଇ ସାରିକି ଏବେ ମୁଁ ଆସିଗଲି କି ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁଟାକି ମୋର ସବୁଠୁ ହିଁ ମର୍ଣ୍ଣିଂର କ୍ଲିନ୍ କରିବାର ସବୁଠୁ ଲାଷ୍ଟ କାମ, ଯେଉଁଟାକି ମୁଁ ବର୍ତ୍ତନ କ୍ଲିନ୍ କରିଥାଏ। ବର୍ତ୍ତନ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଯାଇଥାଏ କି ଗାଧେଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ଅଛି, ମାନେ ମୁଁ ସୁଟ୍ କରିନେଇଛି, ତ ମୁଁ ଏଇଟା ପାର୍ଟ 1, ପାର୍ଟ 2ରେ ହିଁ ଛାଡ଼ିନେବି। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିନେଉଛି। ତ ପୁଣି ନେକ୍ସଟ ଦେଖା ହେବା କି ଗୁନୁ ମାମା ସ୍କୁଲ ଆସିଥିବା ଆଉ ତା ସହିତ ଲଞ୍ଚ କ'ଣ ବନେଇଥିଲି, ପୁଣି ଆପଣମାନେ ସେଇଟା ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତନକୁ କ୍ଲିନ୍ କରିସାରିକି ମୁଁ ଏବେ ଆସିଗଲି କି ସିଙ୍କଟାକୁ କ୍ଲିନ୍ କରିବା ପାଇଁ। ତ ସିଙ୍କ ସହିତ ଟ୍ୟାପ୍ ମୁଁ ସବୁ ବି କ୍ଲିନ୍ କରିନେଇଥାଏ, ତ ଟ୍ୟାପ୍ ବି ଏଇଠି କ୍ଲିନ୍ କରିନେଲି। ତ କ୍ଲିନ୍ କରିକି ଏବେ ତାକୁ ଭଲ ଭାବରେ ଏବେ ଧୋଇ ନେଉଛି। ଆଉ ଧୋଇ ସାରିଲା ପରେ ନା ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛରେ ବି ଟିକେ ପାଣି ଦେଇଦେବି, କାହିଁକିନା 2-3 ଦିନ ହେଲା ମୁଁ ପାଣି ଦେଇନି। ଆଉ ମନି ପ୍ଲାଣ୍ଟରେ ପାଣି ଦେଇକି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି।